ବିଦ୍ୟୁତ କ୍ଷେତ୍ରରେ ଠିକା ପ୍ରଥା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେଣ୍ଟ୍ରାଲ ୱେଜେସ୍ ଆମର ଦାବି।
ଆମର ଦାବି, ଆମର ଦାବି।
ସେଣ୍ଟ୍ରାଲ ୱେଜେସ୍ ଆମର ଦାବି।
ଆମର ଦାବି, ଆମର ଦାବି।
ହରିୟାଣା ମଡେଲ ଆମର ଦାବି।
ଆମର ଦାବି, ଆମର ଦାବି।
ଇଣ୍ଟରଜୋନ ଟ୍ରାନ୍ସଫର ଆମର ଦାବି।
ଆମର ଦାବି, ଆମର ଦାବି।
ଏନପିଏସ୍ ଲାଗୁ କରିବା ବିଦ୍ୟୁତ କ୍ଷେତ୍ରରେ ଆମର ଦାବି।
ଆମର ଦାବି, ଆମର ଦାବି।
ଏନପିଏସ୍ ଲାଗୁ କରିବା ବିଦ୍ୟୁତ କ୍ଷେତ୍ରରେ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ବିଦ୍ୟୁତ କର୍ମଚାରୀ ଏକ ହୁଅ, ଏକ ହୁଅ।
ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ।
ଏ ବିଦ୍ୟୁତ କର୍ମଚାରୀ ଏକ ହୁଅ ରେ, ଏକ ହୁଅ।
ଏକ ହୁଅ, ଏକ ହୁଅ।
ଏ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବନ୍ଦେ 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 ଭାରତ ମାତା କେ ବୋଲେ, ଭାରତ ମାତା କେ ବୋଲେ, ଭାରତ ମାତା କେ।
ମାତରମ୍। ମାତରମ୍। ମାତରମ୍।
ବନ୍ଦେ ବନ୍ଦେ। କେନ୍ଦ୍ରାପଡ଼ା ଜିଲ୍ଲା କଲେକ୍ଟରଙ୍କ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛେ କଲେକ୍ଟରଙ୍କର ଅଗଣାରେ, ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୀର୍ଘ ଦିନ ହେଲା ଠିକାରେ ବିଦ୍ୟୁତ କର୍ମଚାରୀମାନେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କର ଅବହେଳା ନାହିଁ ନଥିବା ଅବହେଳା ଭୋଗୁଛନ୍ତି। ତେଣୁ ସେଥିପାଇଁ ବିଦ୍ୟୁତ କର୍ମଚାରୀଙ୍କ ବିଦ୍ୟୁତ କ୍ଷେତ୍ରରୁ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଭାରତୀୟ ମଜଦୁର ସଂଘ, ଅଖିଳ ଭାରତୀୟ ମଜଦୁର ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଯେଉଁ ନିଷ୍ପତ୍ତି ନେଇଥିଲେ, ସତ୍ୟ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟୁତ ସେଣ୍ଟରର ଯେଉଁ ବିଦ୍ୟୁତ ମନ୍ତ୍ରୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ପତ୍ର ଆମେ ଯେଉଁ ଦେବାକୁ ଯାଉଛେ, ତାହା ନିଶ୍ଚୟ ଭାବେ ସଫଳ ହେବ ବୋଲି ଆମେ ଆଶା ରଖିବା। ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ାର ଅଧ୍ୟକ୍ଷତାରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କର ଆକୁଣ୍ଠ ସହଯୋଗ ରହିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତେଣୁ ଆମେ ଯେଉଁ ଦାବି ରଖିଛେ, ସେଣ୍ଟ୍ରାଲ ୱେଜେସ୍ ଯେଉଁଟା ଆମର, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସରକାର ଭାରତ ଯେଉଁ ବିଜେପି ସରକାର ଆସିଛନ୍ତି ସେଣ୍ଟରରେ, ବର୍ତ୍ତମାନ ରାଜ୍ୟରେ ମଧ୍ୟ ନୂତନ କରି ଆମର ବିଜେପି ସରକାର ମଧ୍ୟ ସରକାର ଗଠନ କରିଛନ୍ତି। ତେଣୁ ଆମେ ଆଶା ରଖିବା, ନିଶ୍ଚିନ୍ତ ରୂପରେ ସେଣ୍ଟ୍ରାଲ ୱେଜେସ୍ ଆମମାନଙ୍କ କ୍ଷେତ୍ରରେ ସାରା ଓଡ଼ିଶାରେ ଲାଗୁ ହେବ। ଏହା କେବଳ ଯେ ବିଦ୍ୟୁତ କର୍ମଚାରୀ ପାଇବେ ତାହା ନୁହଁ। ଏ ଯେଉଁ ସେଣ୍ଟ୍ରାଲ ୱେଜେସ୍ ଲାଗୁ ହେଲେ ଏହା ଓଡ଼ିଶାର ସମସ୍ତ ଠିକା କର୍ମଚାରୀ ତାର ଲାଭ ମଧ୍ୟ ଉଠାଇ ପାରିବେ। ଏବଂ ହରିୟାଣା ଆଉଟସୋର୍ସିଂ ମଡେଲ ଯେଉଁ ଆମେ ଡିମାଣ୍ଡ ରଖିଛୁ, ଏ ଡିମାଣ୍ଡ।